ଆପଣମାନଙ୍କୁ ଖାଲି ମୁଁ କେଇ ପଦ କଥା କହିବାକୁ ଚାହୁଁଛି। ବାଲିଯାତ୍ରା କେବଳ ଓଡ଼ିଶାର ଗର୍ବ ଗୌରବ ନୁହେଁ, ସାରା ଦେଶରେ କେଇ ଶହ ବର୍ଷ ଧରି ବାଲି ବର୍ଣ୍ଣ ବିଦେଶକୁ ଯାଇ, ୟୁରୋପିଆନ କଣ୍ଟ୍ରିକି ଯାଇକି ଆମର ଭାଇମାନେ, ଉତ୍କଳୀୟ ଭାଇମାନେ କି ଗୌରବ ଅର୍ଜନ କରିଛନ୍ତି, ତା ଆଜି ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି। ଶହ ଶହ ବର୍ଷର, କେଇ ହଜାର ବର୍ଷର ଗୌରବ ସହିତ ବାଲିଯାତ୍ରା ସମ୍ପର୍କ। ବାଲିଯାତ୍ରା ଉପର ପଡ଼ିଆରେ ହିଁ ତାର ପ୍ରତୀକ। 1998 ମସିହାରେ ବାଲିଯାତ୍ରା ତଳ ପଡ଼ିଆକୁ ଯାଇଛି, ନହେଲେ ଉପର ପଡ଼ିଆରେ ବାଲିଯାତ୍ରା ହୁଏ, ତଳ ପଡ଼ିଆରେ ବି ହୁଏ। ବାଲିଯାତ୍ରା ତଳ ପଡ଼ିଆକୁ ଗଲା, ଆବଶ୍ୟକତା ଅନୁଯାୟୀ ଟିକେ ବିସ୍ତାର ଲାଭ କଲା ଏବଂ 2022ରେ ଆମେ ତାକୁ ଜାତୀୟ ସ୍ତରକୁ ନେବା ପାଇଁ ଚେଷ୍ଟା କଲୁ ଏବଂ ଏପରି ବାଲିଯାତ୍ରା ହେଲା, 100 ଏକର ଜାଗା କଭରେଜ ହେଇଗଲା, ଯେଉଁଥିରେ ଲେଜର ଶୋଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଚଢ଼ିବା ପାଇଁ 5000 ପିଲାକୁ ଟ୍ରେନିଂ ଦେଇ ଏପରି ଏକ କାର୍ଯ୍ୟକ୍ରମ କରାଗଲା। ବାଲିରେ ଥାଇ G20 ମିଟିଂରେ ମାନ୍ୟବର ପ୍ରଧାନମନ୍ତ୍ରୀ ବାଲିଯାତ୍ରାକୁ ପ୍ରଶଂସା କରିଥିଲେ। ଇଏ ହେଉଛି ଗୌରବ ଆଉ ଇତିହାସ ସମ୍ପର୍କ ପାଇଁ, ଜାତୀୟ ମାନ୍ୟତା ପାଇଁ ଆମେ ତାକୁ ଦାବି କରି ଆସୁଛୁ ଏପର୍ଯ୍ୟନ୍ତ। ସେତେବେଳେ ଉପର ପଡ଼ିଆକୁ ବାଲିଯାତ୍ରା ବାତିଲ କରିବା, ଏଇଟା କୌଣସି କ୍ଷେତ୍ରରେ ଆମର ଭାବାବେଗ ପ୍ରତି, ଓଡ଼ିଶାବାସୀଙ୍କର, କଟକବାସୀଙ୍କର ଭାବାବେଗ ପ୍ରତି ଏଇଟା ଗୋଟେ ବଡ଼ ଆଘାତ ଦବ, ଯଦି ଉପର ପଡ଼ିଆ ବାଲିଯାତ୍ରାଟା ବନ୍ଦ ହେଇଗଲା। ଆମେ ସେଥିପାଇଁ ଯୋଉଦିନ ଜିଲ୍ଲାପାଳ ମହୋଦୟ ପ୍ରକାଶ କଲେ, ମୁଁ ସେମ୍ ଡେ 10 ମିନିଟ୍ ଭିତରେ ମୁଁ ପ୍ରତିକ୍ରିୟା ପ୍ରକାଶ କରିଥିଲି, ନା, ଉପର ପଡ଼ିଆରେ ବାତିଲ ହେଇପାରିବ ନାହିଁ। ଏଟା କଟକ ଓଡ଼ିଶାର ଭାବାବେଗ ସହିତ ସମ୍ପର୍କ ଅଛି। ବାଲିଯାତ୍ରା ଉପର ପଡ଼ିଆରେ ଯେମିତି ହେଲେ ବାଲିଯାତ୍ରା ହବା ଦରକାର। ସେଠି ଆମର ବିଭିନ୍ନ ପ୍ରକାର ଛୋଟ ଦୋକାନୀ ବହୁତ ପ୍ରକାର ଅଛନ୍ତି, ଯେମିତି ଗେଟ୍ হয়, ଲାଇଟ୍ হয়, ଦୋଳି হয়, ତ ସେଇଭଳି ପରିବେଶ ଯେମିତି ତିଆରି ହୁଏ, ଉପର ପଡ଼ିଆରେ ହବ। କାରଣ ପାର୍କିଂ ଉପର ପଡ଼ିଆରେ ହବାର ସୁଯୋଗ ନାହିଁ। କାରଣ ପାର୍କିଂ ଚେକ୍ ହଉଛି ମାତାମଠ ପାଖରୁ, ପାର୍କିଂ ଚେକ୍ ହଉଛି ଷ୍ଟୁଆର୍ଟ ସ୍କୁଲ ପାଖରୁ, ପାର୍କିଂ ଚେକ୍ ହଉଛି ଚଣ୍ଡୀ ମନ୍ଦିର ପାଖରୁ, ପାର୍କିଂ ଚେକ୍ ହଉଛି ବିଜୁ ପଟ୍ଟନାୟକ ପାର୍କ ପାଖରୁ, ବିଜୁ ପଟ୍ଟନାୟକ ଛକ ପାଖରୁ। ତେଣୁକରି ଆମେ 2022ରେ ନୂଆ ପ୍ରକ୍ରିୟା ଆରମ୍ଭ କରିଥିଲୁ। ପୁରା ମଧୁବାବୁ ସେତୁ ପାଖରୁ ସେଠୁ ପାର୍କିଂ କରି ବ୍ୟବସ୍ଥା କରାଯାଉଥିଲା। ବସ୍ ମାଗଣା କରାଯାଇକି 22 ବର୍ଷ ଚାଲିଛି। ସେ 22-23ରେ ଆମେ ତାକୁ ନୂଆ ରୂପରେଖ ଦେଇଥିଲୁ ଏବଂ 24ରେ ମଧ୍ୟ ସେଇ ରୂପରେଖରେ ଚାଲିଛି। ତେଣୁ ପାର୍କିଂ ପ୍ଲେସ୍ ପାଇଁ ସେଟା ସୁଇଟେବଲ ଜାଗା ନୁହଁ। ତେଣୁକରି ଗୌରବ, ଐତିହ୍ୟ ଆଉ ଭାବାବେଗକୁ ଆମେ କେବେ କମ୍ପ୍ରମାଇଜ କରିବା ନାହିଁ। ପ୍ରଶାସନ, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛି, ତା କପି ବି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ଯେ ବାଲିଯାତ୍ରା ଉପର ପଡ଼ିଆରେ ହବାକୁ ସମସ୍ତ ସୁଯୋଗ ଦିଆଯାଉ। କଟକର ଭାବାବେଗ ସହିତ, ଓଡ଼ିଶାର ଭାବାବେଗ ସହିତ, ବାଲିଯାତ୍ରାର ଗୌରବ ସହିତ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ପାରିବ ନାହିଁ। ମୁଁ କେବଳ ମେୟର, ଆମେ ଡେପୁଟି ମେୟର ବା ଏଠିକାର କର୍ପୋରେଟର ଯେ ଲକ୍ଷ୍ମୀ ଭଉଣୀ ଅଛନ୍ତି, ଦମୟନ୍ତୀ ଭଉଣୀ, ଡେପୁଟି ମେୟର ଲକ୍ଷ୍ମୀ ଭଉଣୀ ହେଉଛନ୍ତି ଏଠିକାର କର୍ପୋରେଟର, ବାଲିଯାତ୍ରା ପଡ଼ିଆ ଯୋଉ ଯାଉଛି କାଉନସିଲ ଭିତରେ। ଆମର ଗୋଟିଏ କଥା ହଉଛି, କଟକର ଗୌରବକୁ ଆମେ କୌଣସି ମୁହୂର୍ତ୍ତରେ କମ୍ପ୍ରମାଇଜ କରିପାରିବା ନାହିଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆକୁ ବିଚାର କରନ୍ତୁ, ନିର୍ଦ୍ଦେଶନାମା ଦିଅନ୍ତୁ, ଉପର ପଡ଼ିଆରେ ବାଲିଯାତ୍ରା ତାର ଗୌରବକୁ ରକ୍ଷା କରି ଯେମିତି ନିଶ୍ଚିତ ହବ ସେଟା ଘୋଷଣା କରୁଛୁ।
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି, ଆପଣ କିଏ, ମେୟର ନା ସୁଭାଷ ସିଂ?
ମୁଁ ମେୟର ଭାବରେ କହୁଛି, ଖାଲି ସୁଭାଷ ସିଂ ନୁହେଁ, କଟକର ଗୌରବ ସହିତ ମେୟର। ମୁଁ ମେୟର, କଟକବାସୀ ମଧ୍ୟ ନିର୍ବାଚିତ କରିଛନ୍ତି, ଡେପୁଟି ମେୟର ବସିଛନ୍ତି। ମୁଁ ଯଦି ଏକୁଟିଆ କରିଥାନ୍ତି, ପ୍ରେସ୍ କନଫରେନ୍ସ ଏକୁଟିଆ କରିଥାନ୍ତି। ଆଜି କର୍ପୋରେଟର, ସେ ସ୍ଥାନୀୟ କର୍ପୋରେଟର ଯିଏ ବାଲିଯାତ୍ରା ପଡ଼ିଆ ଅଞ୍ଚଳ ଯାହାର ପରିସର ଯାଉଛି।
ମ୍ୟୁନିସିପାଲିଟି ପୁରା ସିଏମସି?
ପୁରା ମୁଁ ମେୟର ଭାବରେ, ଡେପୁଟି ମେୟର ଭାବରେ ଭଉଣୀ ଦମୟନ୍ତୀ ଭଉଣୀ ଅଛନ୍ତି, ଏ ଲକ୍ଷ୍ମୀପ୍ରିୟା ବେହେରା ଅଛନ୍ତି କର୍ପୋରେଟର ଭାବରେ। ଆମେ କଟକବାସୀଙ୍କର ଭାବାବେଗ ସହିତ ନିବେଦନ କରୁଛୁ, ରାଜ୍ୟ ସରକାର କମ୍ପ୍ରମାଇଜ ନ କରି ଏବଂ ବିଚାର ବିଭାଗକୁ ଦିଅନ୍ତୁ, ଅନୁରୋଧ କରନ୍ତୁ, ସବୁ ଏଜେନ୍ସିକୁ ଅନୁରୋଧ କରନ୍ତୁ, ଉପର ପଡ଼ିଆରେ ବାଲିଯାତ୍ରା ଯେମିତି ନିଶ୍ଚିତ ହବ।
ଆପଣ କହିବେ, ଶୁଣନ୍ତୁ, ଆପଣ କହିବେ କି ଯଦି ଉପର ପଡିଆରେ ନହେଲା, ତାହେଲେ ମ୍ୟୁନିସିପାଲିଟି କୌଣସି ସହଯୋଗ କରିବନି ବାଲିଯାତ୍ରାରେ?
ଶୁଣନ୍ତୁ, ସେ ସମ୍ପର୍କ ସ୍ଥିତିକି ଆସୁ, ଆସିଲେ ଆମେ ସେ ସମ୍ପର୍କରେ ବକ୍ତବ୍ୟ ଆପଣଙ୍କୁ ଦେବୁ। କଟକବାସୀ କେବେ ଏଟାକୁ ଗ୍ରହଣ କରିପାରିବେ ନାହିଁ, ଓଡ଼ିଶାବାସୀ ଗ୍ରହଣ କରିପାରିବେ, ବୁଦ୍ଧିଜୀବୀ ମାନେ ଗ୍ରହଣ କରିପାରିବେ ନାହିଁ ସମସ୍ତେ। ଏପରିକି ଆପଣ ଦେଖିବେ, ଯୋଉ ଦିନ ଜିଲ୍ଲାପାଳ ଏଟା ପ୍ରକାଶ କରିଛନ୍ତି 22 ତାରିଖ, ଏଇ 22 ତାରିଖରେ ପ୍ରେସ୍ ମିଟ୍ କରି ଆପଣମାନଙ୍କୁ, ସେଇ ଦିନ 5 ମିନିଟ୍ ଭିତରେ ମୁଁ ପ୍ରଥମ ଲୋକ ପ୍ରତିବାଦ କରିଥିଲି, ନୋ, ଏଇଟା ହେଇପାରିବ ନାହିଁ, ଏ ବାଲିଯାତ୍ରା ଉପର ପଡ଼ିଆରେ ହବ।
ଆମେ କଣ ଖାଲି ପ୍ରତିବାଦ ଆଉ ଚିଠି ଲେଖା ଭିତରେ ସୀମିତ ରହିବା?
ନ, ଆମେ ସେଥିପାଇଁ ପ୍ରଶାସନିକ ଲେବୁଲରେ ଯୋଉ ଯୋଉ ସ୍ତର ପର୍ଯ୍ୟନ୍ତ ଯିବାକୁ ପଡିବ, ଆମେ ସବୁ ସ୍ତର ପର୍ଯ୍ୟନ୍ତ ଯିବୁ। ଏଟା କଟକର ଗର୍ବ ଗୌରବ, ବାଲିଯାତ୍ରାର ଗର୍ବ ଗୌରବ ସହିତ ସମ୍ପୃକ୍ତ ଅଛି। ଆମେ କେବେ ବି ତାକୁ କମ୍ପ୍ରମାଇଜ କରିପାରିବୁ ନାହିଁ ଉପର ପଡ଼ିଆରେ ବାଲିଯାତ୍ରା ନ ହେବା ପାଇଁ।
ଆଜ୍ଞା, ଏନଜିଟି ବାରମ୍ବାର ମନା କରୁଛି ତଳ ପଡ଼ିଆରେ କରିବା ପାଇଁ। ଏକାଧିକ ବାର ଶୁଣାଣି ମଧ୍ୟ ଏନଜିଟିରେ ହେଇଛି।
ଏନଜିଟିରେ ହଁ, ଏନଜିଟି କି ଲଢେଇ କରିକି ଏନଜିଟି ପରମିଶନ ଦେଇଛି ବାଲିଯାତ୍ରା କରିବା ପାଇଁ, ତା ଇୟର ମାର୍କ କରିଛି, ଜାଗା ଆଲଟମେଣ୍ଟ କରିଛି।
ସେତେବେଳେ ଆପଣ ବି ଲଢେଇ କରିଛନ୍ତି।
ଆମେ ପାର୍କିଂ ଫାର୍କିଂ ପାଇଁ ଜାଗା ଅଧିକା ବଢଉଛୁ, କିନ୍ତୁ ଏନଜିଟି ଅନୁମତି ଦେଇଛି। ଯେତେବେଳେ ଏନଜିଟି ମନା କରିଥିଲା, ଆମେ ବହୁତ ସଂଘର୍ଷ ପର୍ଯ୍ୟନ୍ତ ଯାଇଥିଲୁ। ସେ ସମ୍ପର୍କରେ ମୋର ଆଜି କହିବା କଥା, ମୁଁ ଖାଲି ମେୟର ଭାବରେ ଏ ବକ୍ତବ୍ୟ ଦଉଛି, କଟକବାସୀଙ୍କ ପାଇଁ ଦଉଛି, ଡେପୁଟି ମେୟର ଆମେ ସମସ୍ତେ ଯେ କଟକର ଗୌରବ ସମସ୍ତେ ଆମକୁ ନିର୍ବାଚିତ କରି ପଠେଇଛନ୍ତି। ଲୋକଙ୍କର ସେଣ୍ଟିମେଣ୍ଟ ସହିତ ଆମର ସେଣ୍ଟିମେଣ୍ଟ ଅଛି।
ଆଜ୍ଞା, ଗୋଟେ ଘୋଷଣା କରନ୍ତୁ ଯେ ସିଏମସି ର ଯୋଉ କାର୍ଯ୍ୟ ବାଲିଯାତ୍ରାରେ, ତାହା ଏ ବର୍ଷ ଆମେ କରିବୁନି।
ଆମେ ଏକରେ ପ୍ରଶାସନିକ ନିଷ୍ପତ୍ତି ଫାଇନାଲ ନ ଜାଣିକି କୌଣସି ନିଷ୍ପତ୍ତି ଘୋଷଣା କରା ଠିକ ହବନି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଛୁ, ଏଠି ଆପଣଙ୍କୁ କପି ଦଉଛି, ମୁଖ୍ୟ ଶାସନ ସଚିବକୁ ଦେଇଛୁ। ଏବଂ ଡେ ୱାନ୍ ଯୋଉ ଦିନ ଜିଲ୍ଲାପାଳ ପରେ କଟକରେ ମୁଁ ଚାରିଟା ଫୋରମରେ ନିବେଦନ କରିଥିଲି। ଯେତେବେଳେ ଡିସିପି ପୋଲିସ ପ୍ରଶାସନ ଡାକିଥିଲା, ଆପଣମାନେ ସମସ୍ତେ ଥିଲେ, ସେ ଫୋରମରେ ମୁଁ କହିଥିଲି ବାଲିଯାତ୍ରା ଉପର ପଡ଼ିଆରେ ହବ। ଦ୍ୱିତୀୟ ଫୋରମ ଥିଲା ଜିଲ୍ଲାପାଳ ଯୋଉ ମିଟିଂ ଡାକିଥିଲେ ଆମ ଶହୀଦ ଭବନରେ, ସେ ଫୋରମରେ ମୁଁ କହିଥିଲି। କାଉନସିଲରେ ମଧ୍ୟ ମୁଁ ଏଟା ଏ ପ୍ରସ୍ତାବ ଆଗତ କରିଛି, ଅନୁମୋଦନ ନେଇଛି କାଉନସିଲରେ ଯେ ବାଲିଯାତ୍ରା ଉପର ପଡ଼ିଆ ହବା ନିହାତି ଦରକାର। ଫୋର୍ଥ ହଉଛି ସିଏମସି ଯୋଉ ଡାକିଥିଲା ପୂଜା କମିଟି, ଶାନ୍ତି କମିଟି ସମିତି, ସେ ଫୋରମରେ କଟକବାସୀଙ୍କୁ ମୁଁ ସଜାଗ କରିବା ପାଇଁ ମୂଳରୁ ଆରମ୍ଭ କରି ଉଦ୍ୟମ କରିଛି। ଆଜି ଦିନରେ ମାନ୍ୟବର ସାଂସଦରୁ ଆରମ୍ଭ କରି ପୂଜା କମିଟି, ଶାନ୍ତି କମିଟି ସମସ୍ତେ ବି ଏକ ସ୍ୱରକୁ ଆସନ୍ତି। ମୁଁ ପ୍ରଥମ ଲୋକ ଆପଣମାନଙ୍କ ଆଗରେ ନିବେଦନ କରିଥିଲି ବାଲିଯାତ୍ରା ଉପର ପଡ଼ିଆରେ ହବ ନିଶ୍ଚିତ।
ଭାବାବେଗ ସହିତ କିଏ ଖେଳୁଛି? ତଳ ପଡିଆରେ କରିବା, ଉପର ପଡିଆରେ କରିବା, କେଉଁମାନେ ସବୁ କରୁଛନ୍ତି, କାହିଁ କରୁଛନ୍ତି ଏହାର?
ଏଟା କଣ ପାଇଁ ହଉଛି, ଆମେ ସେଥିପାଇଁ ରାଜ୍ୟ ସରକାର ନିବେଦନ କରୁଛୁ ତ କଣ ପାଇଁ ତମେ ଏ ପାର୍ଟଟା କାହିଁକି ଆସୁଛି, ଡିବେଟ୍ ଆସୁଛି? କୌଣସି ପ୍ରକାର ପ୍ରତିବନ୍ଧକ ତିଆରି ହଉନି ବାଲିଯାତ୍ରା ପାଇଁ ଉପର ପଡ଼ିଆ। ମୁଁ କହିଲି ପରା ଆପଣଙ୍କୁ, ପାର୍କିଂ ପ୍ଲେସ୍ ହବାର କୌଣସି ସୁଯୋଗ ନାହିଁ ଉପର ପଡ଼ିଆରେ। ମୁଁ କହିଲି ନା, ଆମ ଉପର ପଡ଼ିଆରେ ସମସ୍ତଙ୍କର ଆଭିମୁଖ୍ୟ, ଆମେ ସମସ୍ତେ, ମତେ ଯଦି ପାର୍ଟିଗତ କଥା ପଚାରିବା, ଆମେ ସମସ୍ତେ ସହମତ, ଉପର ପଡ଼ିଆରେ ବାଲିଯାତ୍ରା ହବା ଦରକାର। କୌଣସି ଭାବାବେଗ ସହିତ କମ୍ପ୍ରମାଇଜ ହେଇପାରିବ ନାହିଁ। ମେୟର ଭାବରେ ମୁଁ ପ୍ରଥମେ ଆକୁ ପ୍ରତିବାଦ କରିଥିଲି।
ହେବେ କି କୋର୍ଟକୁ ଯିବେ କି କୋର୍ଟ ପାର୍ଟି ହେବେ କି ଆପଣ କୋର୍ଟକୁ?
ଆମେ ତାଙ୍କର ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣକୁ ଅପେକ୍ଷା କରିଛୁ, ନହେଲେ ଆମେ ଯୋଉ ଯୋଉ ଫୋରମକୁ ଯିବା କଥା ଆମେ ଯିବୁ। ଏ ପାଇଁ କଟକର ଗୌରବ, ବାଲିଯାତ୍ରାର ଗୌରବ, କଟକର ଭାବାବେଗ ସହିତ ଆମେ କୌଣସି ମୁହୂର୍ତ୍ତରେ କମ୍ପ୍ରମାଇଜ କରିପାରିବୁ ନାହିଁ।
ଚିଠି ଆପଣ କାହାକୁ କାହାକୁ ଦେଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବକୁ ଚିଠି ଦେଇଛୁ, copy to collector, copy to ଅନ୍ୟମାନଙ୍କୁ, ସାଂସଦକୁ ଦେଇଛୁ।
ବିରୋଧୀ ଦଳ ନେତାଙ୍କୁ ଦେଲେନି?
ଏଠି ଆମର କଟକର ଯୋଉମାନେ ଅଛନ୍ତି।
ନାଇଁ, ସିଏ ବି ରାଜ୍ୟ ପାଇଁ ବହୁତ ଚେଷ୍ଟା କରୁଛନ୍ତି।
ହଁ, ନବୀନ ବାବୁ।
ବାଲିଯାତ୍ରା ପାଇଁ ତାଙ୍କର ବି ବହୁତ ଅବଦାନ ଅଛି।
ଶୁଣ, ଅବଦାନ ନୁହେଁ, ବାଲିଯାତ୍ରା ଯୋଉ ଜାତୀୟ ମାନକ ପାଇଥିଲା, ସେଥିରେ ନବୀନ ବାବୁଙ୍କର ହିଁ ଅବଦାନ। ସିଏ ଆମକୁ ସବୁ ପ୍ରକାର ସହଯୋଗର ହାତ ବଢେଇଥିଲେ 2022ରେ ଆଉ 23ରେ, ଯୋଉଥିପାଇଁ ବାଲିଯାତ୍ରା ଜାତୀୟ ସ୍ତରକୁ ଯାଇପାରିଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ ନବୀନ ବାବୁଙ୍କର ନିଷ୍ଠା। ଏବଂ ଆମେ ସାକ୍ଷାତ କରିଥିଲୁ ସେତେବେଳେ ତିନି ଜଣ ଲୋକ, ମୋ ସାଙ୍ଗରେ ବି ଦେବାଶିଷ ସାହୁ ଯାଇଥିଲେ, ସେ ହାରିଲା ପରେ ବି ଯାଇଥିଲେ। 2000 କହୁଛି, ଯେତେବେଳେ 21 ମସିହାରେ ଏ କଥା ବିତର୍କ ଆଡ଼କୁ ଗଲା, 20 ମସିହାରେ ମୋ ସାଙ୍ଗରେ ଜଣେ ମରିଗଲେଣି ପ୍ଲାବକ କାନୁନ, ବଡ ପ୍ରଫେସର ରବି ସାହୁ, ଡକ୍ଟର ରବିରଞ୍ଜନ ସାହୁ, ମୋ ସମୟ ଏନ୍ତା ଟିମ୍ ନେଇ ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ।
ଦେବାଶିଷ ସାହୁ।
ହଁ, ସେତେବେଳେ ମୋ ସାଙ୍ଗ, ମୁଁ ଯେତେବେଳେ ମୁଁ ସାଂସଦ ଥାଏ, ମୁଁ ସେମାନଙ୍କୁ ସାଙ୍ଗରେ ନେଇଥିଲି। ତିନି ଜଣ ମୋ ସାଙ୍ଗରେ ସାମିଲ ହେଇଥିଲେ। ଦେବାଶିଷ ସାହୁ କୌଣସି ପଦପଦବୀରେ ନଥିଲେ, ମୁଁ ତାଙ୍କୁ ଡାକିଥିଲି। ମୁଁ କହିଲି, ନା, ଆପଣ ଆସନ୍ତୁ। ଏବଂ ଡକ୍ଟର ରବିରଞ୍ଜନ ସାହୁ ମରିଗଲେ, ପ୍ଲାବକ କାନୁନଗୋ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ 15 ମିନିଟ୍ 20 ମିନିଟ୍ କଥାବାର୍ତ୍ତା
ଆପଣ କାହିଁକି ବିରୋଧୀ ଦଳ ନେତାଙ୍କୁ ଜଣେଇଲେନି ଆମର କୋଶ୍ଚିନ୍ ସେଇଟା?
ଆମେ ଜଣେଇବୁ, ସମସ୍ତଙ୍କୁ ଜଣେଇବୁ, ଜଣେଇନୁ। ଆମେ ଏଠି ପ୍ରଥମେ ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ ପ୍ରଶାସନ ନିଷ୍ପତ୍ତି ତାଙ୍କ ଉପରେ ନିର୍ଭର କରୁଛି। ଶାସନ ସଚିବକୁ, ମୁଖ୍ୟ ଶାସନ ସଚିବ ତାକୁ ଜଣେଇଛୁ, ମାନ୍ୟବର ସାଂସଦକୁ ଜଣେଇଛୁ, କପି ଟୁ କଲେକ୍ଟର କରୁଛୁ। ଆମେ ପର୍ଯ୍ୟନ୍ତ ବିରୋଧୀ ଦଳକୁ ଆମେ ନେବୁ, ସମସ୍ତଙ୍କୁ ଆମେ ସହଯୋଗ ନେବୁ। ବାଲିଯାତ୍ରା 5ରେ ଅଛି, ନଭେମ୍ବର 5ରେ। ତା ପୂର୍ବରୁ ମାନ୍ୟବର ବିରୋଧୀ ଦଳ ନେତା ଏବଂ ଅନ୍ୟମାନଙ୍କର ସହଯୋଗ ନେବୁ। ଯେତେ ଫୋରମ ଅଛି ସବୁ ଫୋରମରେ ପ୍ଲେସ୍ କରିବୁ। ବାଲିଯାତ୍ରା ଉପର ପଡ଼ିଆରେ ହବା ନିଶ୍ଚିତ। କଟକର ଗୌରବ ଭାବ ସହିତ କୌଣସି କମ୍ପ୍ରମାଇଜ ହେଇପାରିବ ନାହିଁ।
ଯଦି ନହବ, ଆପଣ ପୁରା ବିରତ ରହିବେ ସହଯୋଗ?
ସେ ପାର୍ଟଟା ମୁଁ ସେ ସ୍ତରକୁ ଆସିଲେ ମୁଁ ଆପଣଙ୍କୁ ସେ ପରେ ସ୍ପଷ୍ଟୀକରଣ ଦେବି। ମୁଁ ଗୋଟେ ଅଂଶ ହଉଛି, ଯେହେତୁ ମେୟର ଭାବରେ ଆମେ ପ୍ରଶାସନିକ ବ୍ୟବସ୍ଥାରେ ଆମେ ଗୋଟିଏ ଅଂଶ ହଉଛି ବାଲିଯାତ୍ରା। ଏଠି ଗୋଟେ ଇଲେକ୍ଟେଡ ବଡି ଅଛି, ସିଏ ତାର ଗୋଟେ ବଡ ଭୂମିକା ଅଛି। ସେ ସମ୍ପର୍କରେ ପ୍ରଶାସନିକ ନିଷ୍ପତ୍ତିକୁ ନିର୍ଭର କରୁଛି ଆମ ପରବର୍ତ୍ତୀ ନିଷ୍ପତ୍ତି ଆପଣଙ୍କୁ
କଲେକ୍ଟର କହିଥିଲେ ଯେ ନିର୍ବାଚିତ ପ୍ରତିନିଧି ସହିତ ଆଲୋଚନା କରୁଛୁ, ସେମାନଙ୍କ ସମ୍ମତି ଅଛି। ବାସ୍ତବ ଯୋଗାଯୋଗ କରିଥିଲେ, ଆପଣ ସମ୍ମତି ପ୍ରଦାନ କରିଥିଲେ?
ଆମର ନା, କଲେକ୍ଟରଙ୍କ ସମ୍ପର୍କରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନା।
ନାହିଁ, କଲେକ୍ଟର ମିଛ କଥା କାହିଁ କହିଲେ?
କଥା ହଉଛି ଆମେ ଏ ସମ୍ପର୍କରେ କେହି ସଜାଗ ନାହୁଁ, ଅବଗତ ନଥିଲୁ। ନହେଲେ ଯଦି ମାନ୍ୟବର ମାନେ ସାଂସଦ ବି କହିଛନ୍ତି କଥା କାଲି।
ମୁଁ କେବଳ ଇଲେକ୍ଟେଡ ପ୍ରତିନିଧି ନୁହଁ, ମୋ ଉପରେ ବି ସାଂସଦ ଅଛନ୍ତି। ମୁଁ ତିନିଟା ନିର୍ବାଚନ ମଣ୍ଡଳ ମେୟର ଭାବରେ ନିର୍ବାଚିତ ହେଇଛି। ସେ ସାତଟା ନିର୍ବାଚନ ମଣ୍ଡଳ କଟକ ଜିଲ୍ଲାରେ ହେଇଛନ୍ତି। ସେ ବି କାଲି ତାଙ୍କ ବକ୍ତବ୍ୟ ଦେଇଛନ୍ତି, ମତାମତ ଦେଇଛନ୍ତି। ଆମେ ଯଦି ଆମ ସହିତ ସବୁ କଥାବାର୍ତ୍ତା ହେଇକି ହେଇଥାନ୍ତା, ସେମ୍ ଡେରେ ମୁଁ କାହିଁ ପ୍ରତିବାଦ କରିଥିଲି? ମୁଁ ପ୍ରଥମ ଲୋକ ପ୍ରତିବାଦ ଆରମ୍ଭ କରିଛି ଆପଣମାନଙ୍କ ମିଡିଆ ଜରିଆରେ ସବୁ।
କଲେକ୍ଟର ଚାହୁଁନାହାନ୍ତି ଉପର ପଡ଼ିଆ ରହୁ।
ଏଟା କଲେକ୍ଟରଙ୍କ ସାଇ ସମ୍ପୂର୍ଣ୍ଣ ନୀତିଗତ ନିଷ୍ପତ୍ତି। ଚିଫ ସେକ୍ରେଟାରୀ ମିଟିଂ କରିଥିଲେ, ସବୁ ମିଟିଂରେ ଆମକୁ ଡକାଯାଏ, ଏ ମିଟିଂ ଆମକୁ ଡକାଯାଏ ନେଇଥିଲେ ମୁଁ ଉପସ୍ଥାପନ କରିଥାନ୍ତି। ତେଣୁକରି ଆମେ ଅବଗତ କରିଛୁ ପ୍ରଶାସନକୁ। ଆମେ ତ ଖାଲି କଲେକ୍ଟରଙ୍କୁ ଏ କଥା କହିଲେ ହବନି, ଶାସନ ଯିଏ ମୁଖ୍ୟ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ତାଙ୍କୁ ଅବଗତ କରିଛୁ। ମୁଖ୍ୟ ଶାସନ ସଚିବ ବାଲିଯାତ୍ରା ପ୍ରସ୍ତୁତି ମିଟିଂ ନେଇଛନ୍ତି। ଯଦି ଆମେ ସେଥିରେ ମେୟରଙ୍କୁ ସମ୍ପୃକ୍ତ କରାହେଇଥାନ୍ତା, କରାଯାଏ ସବୁବେଳେ, ଏଥର କାହିଁକି କରାଯାଇନି ମୁଁ ଜାଣେ ନା, କିନ୍ତୁ କରାହେଇଥିଲେ ମୁଁ ବି ସେ ବକ୍ତବ୍ୟ ଉଠେଇଥାନ୍ତି। ସେଥିପାଇଁ ଆମେ ଲିଖିତ ଆକାରରେ ଦେଇଛୁ। ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହବ। କଟକବାସୀ କେବେ କ୍ଷମା ଦେଇପାରିବେନି ଉପର ବାଲିଯାତ୍ରାରେ ବାଲିଯାତ୍ରା ନ ହବା ପାଇଁ।